କୋଜିଆର୍କ ଇଣ୍ଟେରିୟରର ନୂତନ ଶାଖାକୁ ଉଦ୍ଘାଟନ କଲେ ବ୍ରହ୍ମପୁର ସାଂସଦ। କୋଜିଆର୍କ ଇଣ୍ଟେରିୟରର ନୂତନ ଶାଖା, ଏହାକୁ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ଖଲିକୋଟ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସ୍ଥାନୀୟ କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ, ପୂର୍ବତନ କର୍ପୋରେଟର ରଞ୍ଜିତ ନାୟକ, ଗାୟିକା ଶୀତଲ କବି ପ୍ରମୁଖ ଯୋଗଦେଇ ଉକ୍ତ ଅଫିସକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ କୋଜିଆର୍କ ଇଣ୍ଟେରିୟରର ଶାଖା ଭୁବନେଶ୍ୱର, ଯାଜପୁର ଏବଂ ଭବାନୀପାଟଣାରେ ଥିବାବେଳେ ଏବେ ବ୍ରହ୍ମପୁର ଜ୍ୟୋତିନଗର ଚତୁର୍ଥ ଲାଇନ୍ଠାରେ ଏହାର ଆଉ ଏକ ନୂତନ ଶାଖା ଉଦ୍ଘାଟିତ ହୋଇଛି। ଲୋକଙ୍କ ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କୋଜିଆର୍କ ଇଣ୍ଟେରିୟର ପ୍ରତି ଏବେ ଲୋକଙ୍କ ଆଗ୍ରହ ବଢ଼ିଛି। ଲୋକଙ୍କ ଚାହିଦା ଅନୁସାରେ ବ୍ରହ୍ମପୁର ସହରରେ ଏହାର ଶାଖା ଖୋଲାଯାଇଥିବା ମାଲିକ ସୁବଜିତ କୁମାର ଏବଂ ପ୍ରଦୋଷ ପରିଡ଼ା କହିଛନ୍ତି। ବ୍ରହ୍ମପୁର ସହରରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଘରର ଆଭ୍ୟନ୍ତରୀଣକୁ ସୁସଜ୍ଜିତ କରିବାରେ ଏହି ଶାଖା ବହୁ ସହଯୋଗ କରିବ ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ବ୍ରହ୍ମପୁର ସହର ପାଇଁ ଏହା ଏକ ନୂତନ ଉନ୍ନତମାନର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ ଶାଖା ଅଟେ ବୋଲି ଅନ୍ୟ ଅତିଥିମାନେ କହିବା ସହ ଏହି ଶାଖାର ଉନ୍ନତି ଓ ମଙ୍ଗଳ କାମନା କରିଥିଲେ। ଶାଖା ଉଦ୍ଘାଟନରେ ସୁଦାମ, ରାକେଶ, ସୂର୍ଯ୍ୟ, ମଣ୍ଟୁ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବହୁତ ଖୁସିର ବିଷୟ, ବର୍ତ୍ତମାନ ଯେଉଁ ପ୍ରକାରେ ଲୋକଙ୍କର ଚାହିଦା ବଢ଼ୁଛି, ଟେଷ୍ଟ ମଧ୍ୟ ବଦଳିଗଲାଣି ଲୋକଙ୍କର, ତାକୁ ମ୍ୟାଚ୍ କରି ବହୁତ ନୂତନ ନୂତନ କଥା ସବୁ ବର୍ତ୍ତମାନ ଆସୁଛି ଆଗକୁ। ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ, ମହାନଗରରେ କୋଜି ଆର୍ଟସ, ଯିଏକି ଆଗରୁ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଅଫିସ୍ ଅଛି, ବ୍ରହ୍ମପୁରରେ ଆଜି ତା'ର ଶୁଭ ଉଦ୍ଘାଟନ ହେଇଛି। ମୁଁ ଥିଲି ଏବଂ ଆମର ସମ୍ମାନୀୟ ମେୟର ବ୍ରହ୍ମପୁର, ଡେପୁଟି ମେୟର ଏବଂ ଅନ୍ୟାନ୍ୟ ଏ ୱାର୍ଡ଼ର ଯେଉଁମାନେ କର୍ପୋରେଟର ଏବଂ ଆମର ପୂର୍ବତନ MLA ପୂର୍ଣ୍ଣବାବୁ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ବହୁତ ବଢ଼ିଆ ସିଙ୍ଗର ଯିଏକି ଶୀତଲ କବି, ସିଏ ମଧ୍ୟ ଅଛନ୍ତି ଏଇଠି। ତ ବହୁତ ଭଲ ଲାଗିଲା, କାରଣ ଏହା ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ମହାନଗର ଯେମିତି ବଢ଼ିବାରେ ଲାଗିଛି, ଲୋକଙ୍କର ଯେଉଁ ଚାହିଦା ବଢ଼ିଛି, ଟେଷ୍ଟ ବଢ଼ିଛି, ଯେମିତି ବଢ଼ିବାରେ ଲାଗିଛି, ସେଥିପାଇଁ ନିଶ୍ଚିତ ଭାବରେ ଇଏ ୟଙ୍ଗ ଯେଉଁ ଗୋଟେ ଆର୍କିଟେକ୍ଟ ମାନେ ମିଶି ୟାକୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ବହୁତ ସାହାଯ୍ୟ କରିବ ଏବଂ ବ୍ରହ୍ମପୁର ସହରର ମହାନଗରର ଉନ୍ନୟନରେ ତାଙ୍କର ମଧ୍ୟ ସହଯୋଗ ରହୁ।
ଧୀରେ ଧୀରେ ଜୀବନର ବଞ୍ଚିବା ଶୈଳୀ ପରିବର୍ତ୍ତନ ହେବାରେ ଲାଗିଛି ଏବଂ ତା'ର ବର୍ତ୍ତମାନର ଆଜି ଯେଉଁ ଆମେ ଆସିଛୁ କୋଜି ଆର୍ଟ, ତା'ର ପ୍ରକୃଷ୍ଟ ଉଦାହରଣ। ତାଙ୍କର ଯେଉଁ ଭିଡ଼ିଓଟିଏ ଦେଖାଉଥିଲେ ମଧ୍ୟ, ଆଗକାଳରେ ଲୋକମାନେ କେବଳ ଘରର ଆଗଟାକୁ ହିଁ ସୁନ୍ଦର କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଘର ଭିତରେ ବଞ୍ଚୁଛନ୍ତି ସେମାନେ ଗୋଟେ ଭଲ ଲାଇଫ୍ କେମିତି ବଞ୍ଚିପାରିବେ, ଡ୍ରଇଂ ରୁମ୍କୁ ଗଲେ ଗୋଟେ ରାଜକୀୟ ଲାଇଫ୍ ବଞ୍ଚିବେ, ଡାଇନିଂ କୁହନ୍ତୁ କିମ୍ବା କିଚେନ୍ କୁହନ୍ତୁ, ଏସବୁର ଆଧୁନିକତାର ଯେଉଁ ସ୍ପର୍ଶ ଲାଗିପାରିଛି ସେଇଥିରେ କୋଜି ଆର୍କ ବହୁତ ସୁନ୍ଦର ଭାବେ ଲଗେଇ ପାରିଛନ୍ତି। ଏବଂ କୋଜି ଆର୍କ ଭୁବନେଶ୍ୱରରେ ଯେହେତୁ ମାର୍କେଟିଂ କରୁଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁରକୁ ଆସିଛନ୍ତି, ଏହା ଗୋଟେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ବ୍ରହ୍ମପୁରକୁ ଆସିକି ବ୍ରହ୍ମପୁରର ଲୋକମାନଙ୍କର ଜୀବନଶୈଳୀ, ଯେଉଁ ଘର ନୂଆ ନୂତନ ଘର କିମ୍ବା ପୁରାତନ ଘର ତାକୁ ପୁନର୍ନିର୍ମାଣ ଯେଉଁ କରାହେଉଛି, ସେଇଥିରେ ନୂତନତାର ଛାପ ଲାଗୁ ଏବଂ ବହୁତ ସେମାନଙ୍କର ବ୍ୟବସାୟ ହେବା ସହିତ ଲୋକମାନେ ଗୋଟେ ଭଲ ପରିବେଶରେ ଗୋଟେ ଭଲ ଘରେ, ଯେଉଁମାନେ ସାଧାରଣତଃ ପରିଶ୍ରମ କରନ୍ତି, ଭଲରେ ରହିବେ, ଭଲରେ ଖାଇବେ, ଏ ଯେଉଁ ଆଭିମୁଖ୍ୟ ଅଛି ସେଇ ଆଭିମୁଖ୍ୟ ବ୍ରହ୍ମପୁର ଲୋକଙ୍କର ପୂର୍ଣ୍ଣ ହେଉ। ଏବଂ ତା ସହିତ ଆଜିର ଏହି ଅବସରରେ କୋଜି ଆର୍କର ସମସ୍ତ ଇଏ ଯିଏ କରିଛନ୍ତି, ଯେଉଁ ପ୍ରଯୋଜକ କୁହନ୍ତୁ, ମାଲିକ କୁହନ୍ତୁ, ଯେଉଁମାନେ ସମସ୍ତଙ୍କର ଶୁଭେଚ୍ଛା କାମନା କରୁଛୁ। ସେମାନେ ତାଙ୍କର ଲକ୍ଷ୍ୟରେ ପହଞ୍ଚନ୍ତୁ, ଲୋକଙ୍କୁ ଭଲ ଜୀବନଶୈଳୀ ଦେବା ସହିତ ନିଜର ବିଜନେସ୍ର ମଧ୍ୟ ଉନ୍ନତି ପ୍ରକରଣ କରନ୍ତୁ।
ଖୁସିର କଥା, ଆଜି ଆମ ବ୍ରହ୍ମପୁରରେ, ବ୍ରହ୍ମପୁର ମହାନଗରରେ ଭଲ ଗୋଟେ ଇଣ୍ଟେରିୟର ଡେକୋରେସନର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ଆର ସଂସ୍ଥା ଯେ କୋଜିଆର୍କ, ଯାହାର କି ଭୁବନେଶ୍ୱରରେ ସେ ବହୁତ ଘରେ ଏସବୁ କରିଛନ୍ତି, ଡେକୋରେସନ୍, ଇଣ୍ଟେରିୟର ଡେକୋରେସନ୍ କରିଛନ୍ତି। ସେମାନଙ୍କର ପ୍ରଚେଷ୍ଟାରେ ଆଜି ୟାର ଗୋଟେ ଶାଖା ଖୋଲିଛି। ଆଉ ଆମର ପ୍ରିୟ ସାଂସଦ ଏବଂ ମେୟର, ଡେପୁଟି ମେୟର ଏବଂ କାଉନସିଲରଙ୍କ ଆଶୀର୍ବାଦରୁ ସେମାନେ ନିଶ୍ଚିତ ଭାବେ ଆମ ବ୍ରହ୍ମପୁରରେ ଲୋକଙ୍କ ରିକ୍ୱାରମେଣ୍ଟକୁ, ଲୋକଙ୍କର ଚାହିଦା ମେଣ୍ଟେଇବେ ଏବଂ ଆଶା କରେ ଏଇ ସଂସ୍ଥା ଆଗକୁ ବହୁତ ବଢ଼ିବ। ଏବଂ ଲୋକଙ୍କର ଟେଷ୍ଟ ଯେହେତୁ ବଦଳିଗଲାଣି, ସେମାନେ ଚାହାନ୍ତି ଯେ ଆମର କେମିତି ସୁନ୍ଦର ଘରଟିଏ ହେଉ। ଆଉ ଏଇ ସୁନ୍ଦର ଘରଟିଏ ହେବା ପାଇଁ ଇଣ୍ଟେରିୟର ଡେକୋରେସନର ବହୁତ ଭୂମିକା ଅଛି। ଆଉ ଆମର ମ୍ୟାଡ଼ାମ୍ କବି ବି ଅଛନ୍ତି, ସିଏ ବି ନିଶ୍ଚୟ ଆଡ଼ଭର୍ଟାଇଜମେଣ୍ଟ କରିବେ ଏବଂ ସମସ୍ତେ ଯେଉଁ କାଉନସିଲର ଅଛନ୍ତି, ଚାରିଆଡ଼େ ବାର୍ତ୍ତା ପଠାଇଲା ପରେ ନିଶ୍ଚିତ ଭାବେ ଏ ସଂସ୍ଥା ବହୁତ ଆଗକୁ ବଢ଼ିବ।
ମୁଁ ହେଉଛି ଶୁଭଜିତ କୁମାର, ବ୍ରହ୍ମପୁର ଯେଉଁ ଆମର କୋଜିଆର୍କ ଆଜି ଯେଉଁ ଓପନିଂ ସେରିମନି ହେଲା, ସେଇଟାର ଓନର୍। ଭୁବନେଶ୍ୱର, ତାପରେ ଯାଜପୁର, ତାପରେ ଭବାନୀପାଟଣାରେ ଆମର ସକ୍ସେସଫୁଲି ଲଞ୍ଚ ହେଇସାରିଲା ପରେ ଆଜି ଆମେ ଆସିଛୁ ବ୍ରହ୍ମପୁରରେ ଓପନିଂ କରିବା ପାଇଁ। ଏଇଟା ଆମର ବହୁତ ଭଲ ଇଣ୍ଟେରିୟର ଡିଜାଇନ୍, ଯାହା ବି ଲୋକମାନଙ୍କ ଚାହିଦା ଥାଉଛି, ମିନିମମ୍ ରିକ୍ୱାରମେଣ୍ଟ ଆଉ ମିନିମମ୍ ଯାହା ବି ସେମାନଙ୍କର ଦରକାର ପଡ଼ୁଛି, ସେସବୁ ଛୋଟ ଛୋଟ ଜିନିଷକୁ ଆମେ ପୂରଣ କରିବା ପାଇଁ ବ୍ରହ୍ମପୁର ଆଜି ଓପନିଂ କରୁଛୁ ଆମର କୋଜିଆର୍କ। ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ବହୁତ ଭଲରେ ହେଲା। ତ ମୁଁ ଧନ୍ୟବାଦ ଦେବି ଆମର ସବୁ ମିଡ଼ିଆ ଭାଇମାନଙ୍କୁ, ସାଙ୍ଗସାଥିମାନଙ୍କୁ, ଏଇ ପାଖାପାଖି ଯେତିକି ସବୁ ଆମର ଲୋକମାନେ ଆସିଥିଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।